ଖୋଲିଲା ଦାନହୁଣ୍ଡି, ବାହାରିଲା ପୁଳା ପୁଳା ଟଙ୍କା। ରାୟଗଡାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିରର ଦାନ ହୁଣ୍ଡି ପ୍ରାୟ 3 ମାସ ପରେ ଖୋଲାଯାଇଛି। ସ୍ଥାନୀୟ ତହସିଲଦାରଙ୍କ ତତ୍ତ୍ୱାବଧାନରେ ପୁଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ଦାନହୁଣ୍ଡି ଖୋଲାଯାଇଛି। 9ଟି ଦାନହୁଣ୍ଡି ବୁଧବାର ସକାଳ 9 ଘଟିକାଠାରୁ ଖୋଲାଯାଇ ଗଣତି କାର୍ଯ୍ୟ ଚାଲିଛି। ହୁଣ୍ଡିରୁ ମିଳିଥିବା ଦାନ ଅର୍ଥ ଗଣତି କାର୍ଯ୍ୟରେ ବିଭିନ୍ନ ସଂଗଠନର ମହିଳା ଓ ପୁରୁଷ ସ୍ୱେଚ୍ଛାସେବୀ ସଦସ୍ୟ ଓ କିଛି ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରାଯାଇଥିଲା। ପ୍ରାୟ 150ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଗଣତି ପ୍ରକ୍ରିୟାରେ ନିୟୋଜିତ ହୋଇଛନ୍ତି। ଏହି ଗଣତି କାର୍ଯ୍ୟରେ ନିୟୋଜିତ ହୋଇ ନିଜକୁ ଭାଗ୍ୟବାନ ମନେ କରିଛନ୍ତି ଏସ୍ଏଚ୍ଜି ମହିଳା ସଦସ୍ୟମାନେ। ଗତ 3 ମାସ ତଳେ ଅର୍ଥାତ୍ ଜୁନ୍ 21 ତାରିଖରେ ଦାନ ହୁଣ୍ଡିରୁ ପ୍ରାୟ 58,24,950 ଟଙ୍କା ବାହାରିଥିବା ବେଳେ ସୁନା 39 ଗ୍ରାମ ଓ ରୂପା 1 କେଜି 650 ଗ୍ରାମର ସଂଗ୍ରହ ହୋଇଛି। ଏହା ସହ 28ଟି ଡଲାର ଏବଂ ବିଭିନ୍ନ ବିଦେଶୀ ନୋଟ୍ ମଧ୍ୟ ସଂଗ୍ରହ ହୋଇଥିଲା।
ଘଣ୍ଟା ଖୋଲାଯାଉଛି। ସବୁ ପ୍ରକାର ବ୍ୟବସ୍ଥା ଆମେ ଟ୍ରଷ୍ଟ ବୋର୍ଡ ତରଫରୁ ଆମେ କରିଛୁ ଏବଂ ଟୋଟାଲି ଭାବରେ ଆମର ନାଇକି 9ଟା ହୁଣ୍ଡି ଖୋଲାଯିବ।
ଏଇ ଦିନ ପରଦିନରେ ମୁଁ ଆସିବି, ମଙ୍ଗଳବାର ବୁଧବାର ପରଦିନରେ, ଯାହାକି ମାଆଙ୍କର ଦର୍ଶନ ପାଇଁ। ଆଉ ମୁଁ ହେଉଛି ଗୋଟେ ବେପାରୀ। ଆଉ ଆମ ହେଉଛି ରାୟଗଡ଼ା ଯେପରି ବେପାରୀ ଯେଉଁ ଲୋକମାନେ ଅଛନ୍ତି, ସବୁର ଏଇ ଘଟଣା ଅଛି କି ମାଆଙ୍କର ଆଶୀର୍ବାଦ ଆମର ଏନି ଟାଇମ୍ ରହିବ ଆମର ଉପରେ।
ତେବେ ଚଳିତ ଥର 45ରୁ 50 ଲକ୍ଷ ଟଙ୍କା ଦାନ ବାକ୍ସରୁ ମିଳିବ ବୋଲି ଆଶା କରିଛନ୍ତି ମନ୍ଦିରର କମିଟି। ଏହା ସହ କିଛି ବିଦେଶୀ ମୁଦ୍ରା ମଧ୍ୟ ବାହାରିଛି ବୋଲି କମିଟି ପକ୍ଷରୁ ସୂଚନା ରହିଛି।
ରାୟଗଡ଼ାର ପ୍ରତ୍ୟକ୍ଷ ଦେବୀ ମା ମଝିଘରିଆଣୀ ମନ୍ଦିରରେ ଅଛି। ତେବେ ଆଜି ଏହି ଗଣନା କାର୍ଯ୍ୟ ଚାଲୁ ରହିଛି। ଏହି କରୁଣା ପ୍ରାପ୍ତ କରିବା ପାଇଁ ଭକ୍ତମାନେ ବି ଶ୍ରଦ୍ଧାରେ ଏଠି ଶ୍ରମଦାନ କରନ୍ତି। ରାୟଗଡ଼ାରୁ ସଦାନନ୍ଦ ଆଚାର୍ଯ୍ୟ, ଓଡ଼ିଶା ଭାସ୍କର ଲାଇଭ୍।